ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍। ତ ଯେହେତୁ ଗୋଟେ ଦିଦିର ମ୍ୟାରେଜ୍ ଥିଲା, ତ ସେଥିପାଇଁ ଆମେ ମମି ଆଉ ମୁଁ ଟିକେ ପଳେଇ ଆସିଥିଲୁ ମାମୁଁ ଘର ଆଡ଼େ। ଆଉ ଆମେମାନେ ସେଇଠି ପହଞ୍ଚିବା ପୂର୍ବରୁ ଅଲରେଡ଼ି ଆରତି ଦିଦି ଆଉ ଗୌରୀ ଦିଦି ପଳେଇ ଆସିଥିଲେ। ଆଉ ତାପରେ ଆମର ସେଇଠି ଚାଲିଥିଲା ସବୁ ଗପସପ। ଆଉ ସେଇ ଭିତରେ ମାଉଁ ଦିଦି ବି ପଳେଇ ଆସିଥିଲା। ଯେହେତୁ ତା ପୁଅର ଏକ୍ଜାମ୍ ଥିଲା, ତାକୁ ବସିକି ସେ ପାଠ ପଢ଼ଉଥିଲା। ଆଉ ଏଇଠି ଟିକେ ମୋ ଭାଇକୁ ଦେଖନ୍ତୁ, ଏକରେ 100 ଥର କହିଲା ପରେ ମୋ ସହିତ ଗୋଟେ ହିଁ ଭିଡ଼ିଓ ବନେଇଲା, ସେଇଥିରେ ବି ଗୋଟେ କାର୍ଟୁନ ଫେସ୍ କରୁଛି। ଆକ୍ଚୁଆଲି ସେ ସବୁବେଳେ ହିଁ ସେମିତି, ସେ ଟିକେ ମୋ ସହିତ ନ ଲାଗିଲେ ତାକୁ ଟିକେ ଭଲ ହିଁ ଲାଗେନି। ତ ଛାଡ଼ନ୍ତୁ ତା କଥା, ତା କଥା କହିଲେ ତ ସରିବ ହିଁ ନାହିଁ। ଏଇଠି ଆମେ ତାପରେ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ ସମସ୍ତେ ମଣ୍ଡପ ଠିକି। ଆଉ ଆସିଲା ପରେ ଏଇଠି ମିତା ଦିଦି ଦେଖା କରିଦେଇଥିଲୁ। ସେ ତା ମ୍ୟାରେଜ ପାଇଁ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ଷ୍ଟେଜ ଉପରୁ ଆସିଲା ପରେ ଏଇଠି ଆଗ ସମସ୍ତେ ପଳେଇ ଆସିଲେ ଫଟୋ ଉଠେଇବାକୁ। ଆଉ ସମସ୍ତଙ୍କର ଫଟୋ ଉଠା ସରିଲା ପରେ ନା ସମସ୍ତେ ଖାଇବାକୁ ପଳେଇଲେ। ଆଉ ଗୁଡୁଲୁକୁ ତା ଦାଦା ପାଖରେ ଛାଡ଼ି ଦେଇଛନ୍ତି। ଆଉ ତାକୁ ଛାଡ଼ିକି ଦେଖନ୍ତୁ ସମସ୍ତେ କେତେ ଆରାମରେ ଖାଉଛନ୍ତି। ଆଉ ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ଲାଷ୍ଟ ମୋମେଣ୍ଟରେ ଓମରେ ଆଉ ମାଫିଆରେ ପଳେଇ ଆସିଥିଲେ। ଆଉ ସେମାନେ ଆସିବା ପରେ ହିଁ ପଳେଇ ଆସିଥିଲେ ଆମର ବରଯାତ୍ରୀ। ତ ତାଙ୍କୁ ଟିକେ ଆମେ ଦେଖିବାକୁ ଯାଇଥିଲୁ, କିନ୍ତୁ ଏତେ ଗହଳି ଥିଲେ ସେଇଠି କିଛି ବି ଦେଖାଗଲାନି। ଲାଷ୍ଟକୁ ଆମେ ଆସିକି ଏପଟେ ବସିଥିଲୁ। ଆଉ ସେଇ ଭିତରେ ଭାଇଙ୍କି ଆମର ଟିକି ଆଇଲେ। ଆଉ ତାପରେ ଏଇଠି ତାଙ୍କର ମ୍ୟାରେଜ ଷ୍ଟାର୍ଟ ହେଇଥିଲା। ଆଉ ତାଙ୍କର ସେପଟେ ମ୍ୟାରେଜ ଷ୍ଟାର୍ଟ ହେଇଥିଲା। ଆଉ ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଘରକୁ। ଆଉ ଏଇଠି ଆମେ ଗୁଡୁଲ ମୋର ଶୋଉଥିଲୁ।